ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ସହି ହଉନି ଭାଇ। ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା। ଦେବୀ ଜାନକୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ତାହେଲେ ଚାଲ ସ୍ୱାମୀ।
ଠିକ ଅଛି। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବାବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବାବନ। ଦେବୀ ଜାନକୀ, ଏଇ ଦେଖ ପଞ୍ଚବଟୀ। ସୀତା ଘେନି ରଘୁପତି ଗହନ ବନ ଲୀଳ ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ। ଦେବୀ ଜାନକୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ତାହା ଧନ। ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ତାହା ଧନ। ଆଗୋ ଘନ କେଶିଅନା ଦେଖ ଫୁଟିଅଛି, ଏ ଛୁରିଅନା ଗୋ ପ୍ରିୟତମା। ଏ ତୋହର ମନ ଘେନା ଗୋ ପ୍ରିୟତମା। ଦେଖ ହେ ନଟବର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର। କେତେ ଯେ ପ୍ରସ୍ଫୁଟିତ ଫୁଲ ଅଛି ଏ ପଞ୍ଚବଟୀରେ ଶୋଭାବର୍ଦ୍ଧନ କରୁଛି। ଆଗୋ ଘନ କେଶିଅନା ଦେଖ ଫୁଟିଅଛି, ଏ ଛୁରିଅନା ଗୋ ପ୍ରିୟତମା। ଏ ତୋହର ମନ ଘେନା ଗୋ ପ୍ରିୟତମା।
ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେବୀ ଜାନକୀ।
ସ୍ୱାମୀ।
ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତହୁଁ ସୀତା କର ଧରି ଗହନ ମନ ଗୋ ଲେଚା ପଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ।
କୁହନ୍ତୁ ପ୍ରିୟେ।
ସତରେ ସ୍ୱାମୀ, କି ସୁନ୍ଦର ଏହି ପଞ୍ଚବଟୀ ବନ। ଏ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ। ସ୍ୱାମୀ, ଦେଖ ସ୍ୱାମୀ, ପକ୍ଷୀମାନେ ପରି କରୁଛନ୍ତି ସ୍ୱନ। ସ୍ୱାମୀ, ଦିନେ ଶ୍ରୀରାମ ଜାନକୀ ଧୀରେ କହନ୍ତି ବାଣୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ।
କୁହନ୍ତୁ।
ଚାଲ ଏବେ ବନବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ।
ନିଶ୍ଚୟ ନିଶ୍ଚୟ, ଏ ମନୋଭାବନା ଆମେ ନିଶ୍ଚୟ ବୁଲି ଆସିବା।
ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ। ଚାଲ ଏବେ ମୋ ପ୍ରାଣନାଥ, ବୁଲି ଆସିବା ବନ।
ନିଶ୍ଚୟ।
ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ।
ନିଶ୍ଚୟ, ଆପଣଙ୍କ ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ ହେବ।
ସ୍ୱାମୀ, ଚାଲ ସ୍ୱାମୀ।